ଦରଗୁଡିଶିଳା ନେଚର କ୍ୟାମ୍ପ ବନ୍ୟା ପାଣିରେ କ୍ଷତିଗ୍ରସ୍ତ। କେନ୍ଦୁଝର ଡିଭିଜନ ଘଟଗାଁ ରେଞ୍ଜ ଅନ୍ତର୍ଗତ ଦରଗୁଡିଶିଳା ପର୍ଯ୍ୟଟନ ସ୍ଥଳରେ ନିର୍ମାଣାଧୀନ ନେଚର କ୍ୟାମ୍ପ ବୈତରଣୀ ନଦୀ ବଢ଼ିରେ କ୍ଷତିଗ୍ରସ୍ତ ହେବା ଫଳରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ଇକୋ ଟୁରିଜିମ୍ ବଜେଟ୍ରେ ଅଟେ ସଂରକ୍ଷିତ ଜଙ୍ଗଲ ବୈତରଣୀ ନଦୀ ତଟରେ ଚଳିତ ବର୍ଷ ନିର୍ମାଣ କାମ ଆରମ୍ଭ ହୋଇଥିଲା। ପର୍ଯ୍ୟଟକଙ୍କ ପାଇଁ ପାଞ୍ଚଟି କଟେଜ କରାଯାଉଥିଲା। ପର୍ଯ୍ୟଟକ ଏଠାରେ ରହି ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ହୋଇଥିଲା। ଏହି କାମ ନଭେମ୍ବର ମାସରୁ ପୂର୍ବରୁ ସରିବାର ଥିଲା। ତେବେ ସଠିକ୍ ସ୍ଥାନରେ ଏହାର ନିର୍ମାଣ ନ କରାଯାଇ ନଦୀ ତଟରେ କରାଯାଇଥିବାରୁ ଏଭଳି ପରିସ୍ଥିତି ଘଟିଛି ବୋଲି ଆଲୋଚନା ହେଉଛି। ନେଚର କ୍ୟାମ୍ପ ନଦୀ ତଟରେ କରାଯାଇଥିଲା, ଯାହାକି ଆଗାମୀ ଦିନରେ ପର୍ଯ୍ୟଟକଙ୍କ ପାଇଁ ବିପଦ ସୃଷ୍ଟି କରିଥାନ୍ତା। ପର୍ଯ୍ୟଟନ ଋତୁ ପୂର୍ବରୁ ନେଚର କ୍ୟାମ୍ପ ନଦୀ ବଢ଼ିରେ ଭାଙ୍ଗିଯିବା ଘଟଣା ପର୍ଯ୍ୟଟକଙ୍କୁ ନିରାଶ କରିଛି। ସ୍ଥାନ ନିରୂପଣରେ ତ୍ରୁଟି ଯୋଗୁଁ ସରକାରୀ ଅର୍ଥ ନଷ୍ଟ ହୋଇଛି ବୋଲି ମତପ୍ରକାଶ ପାଇଛି। ଏଣୁ ସ୍ଥାନ ନିରୂପଣ କରିଥିବା ଅଧିକାରୀଙ୍କଠାରୁ ନେଚର କ୍ୟାମ୍ପ କ୍ଷତିଗ୍ରସ୍ତ ବାବଦ ଅର୍ଥ ଆଦାୟ କରିବାକୁ ସାଧାରଣରେ ଦାବି ହୋଇଛି।
ଆମର ମୋ ନାଁ ହେଉଛି ଗୟାଧର ନାୟକ, ହେଉଛି ଦରଗୁଡ଼ି ଶିଳା। ସେ ଆଜ୍ଞା ପାରେକ ହେଉଛି, ପାରେକ ହେଉଥିଲା। ପାରେକ ହେବାରୁ କିନ୍ତୁ ନଦୀ ବଢ଼ି ଜୋର ହେଇଗଲା। ନଦୀ ବଢ଼ି ହେବାର ତେଣୁ ସେ ମାନେ ଯେତିକି ଅଣ୍ଡା ଘର କରାହେଇଥିଲା ଆପଣ ସବୁ ସେ ଚୁରମାର କରିଦେଲା। ପଲଙ୍କ, ଗଡ଼ରେଜ, ଆଲମାରି, ମାନେ ସେ ଟିଭି ଫିଭି ସବୁ, ମାନେ ଫ୍ରିଜ୍ ସବୁ ଭାସି ଯାଇଛି। ଆଉ ଅଣ୍ଡା ଘର ଆଜ୍ଞା କପଡ଼ାରେ ଆଜ୍ଞା।
ଅଣ୍ଡା ଘର କ'ଣ? ଅଣ୍ଡା ଘର?
ସେ ଆଉ ସେତିକି ତ ଆଜ୍ଞା ଘର ହେଇଥିଲା, ଆଉ କ'ଣ ହେଇଥିଲା କି? କିଛି ନାହିଁ ସେଟା ଗୋଟେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ସହିତ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।